ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ କୋଭିଡ ନିୟମ ମାନି ଓଡ଼ିଶାର ଜଣାଶୁଣା କିଛି ଚଳଚ୍ଚିତ୍ର ପ୍ରଯୋଜକଙ୍କ ଦ୍ୱାରା ଚଳଚ୍ଚିତ୍ର ଶିଳ୍ପର ସମସ୍ତ ବିଭାଗକୁ ସମ୍ମାନ ମଧ୍ୟରେ ପ୍ରୋତ୍ସାହନ ପାଇଁ କରାଯାଇଥିବା ଷ୍ଟାର ଫିଲ୍ମ ଆୱାର୍ଡ ଦ୍ୱିତୀୟର ପ୍ରେସମିଟ୍ ଏବଂ ଟ୍ରଫି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଚେୟାରମ୍ୟାନ୍ ପ୍ରଯୋଜକ ରମେଶ ବାରିକ, ସଭାପତି ପ୍ରଯୋଜକ ଲୁଟୁ ମହାନ୍ତି, ଆବାହକ ପ୍ରଯୋଜକ ଶ୍ରୀଧର ମାର୍ଥା, ସମ୍ପାଦକ ପ୍ରଯୋଜକ ରବୀନ୍ଦ୍ର ପଣ୍ଡା, ଉପସଭାପତି ପ୍ରଯୋଜକ ଲୋକନାଥ ଦାସଙ୍କ ସହ ଚଳଚ୍ଚିତ୍ର ପ୍ରେମୀ ତଥା ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା।
ସେକେଣ୍ଡ ସିନେ ଆମର ଯେଉଁ ଷ୍ଟାର ଫିଲ୍ମ ଆୱାର୍ଡ଼ କଥା ହେଉଛି, ତ ଏ ବର୍ଷର ବହୁତ ଆଶା ଅଛି, ବିଶ୍ୱାସ ଅଛି, ତ ଏ ବର୍ଷ ଶୋ କିନ୍ତୁ ଭଲ ହେବ। ଆଉ ମୋତେ ଲାଗୁଛି ଏ ବର୍ଷ ଶୋ ବହୁତ ଭଲରେ ଆମେ ପ୍ଲାନ୍ କରିଛୁ ଆଉ ବହୁତ ଭଲ ହେବ। ସବୁ ଭଗବାନଙ୍କ ଆଶୀର୍ବାଦ ହେଲେ ସବୁ ଭଲ ହେବ। ତ ଏଇ ବର୍ଷ କହିବି, ଏ ବର୍ଷ ଆମେ ତିନିଟା ଦେଇଛୁ segment, film and serial and music video। ତ ଆମେ ସବୁ ଏବେ ସବୁ ଚୁଜ୍ କରୁଛୁ କେଉଁମାନେ ବେଷ୍ଟ କାମ କରିଛନ୍ତି, ତାଙ୍କ ଭିତରେ ଆମେ ଆୱାର୍ଡ଼ ଦେବୁ। ତା ପାଇଁ ସବୁ ଜୁରି ଆମେ ଠିକ୍ କରିଛୁ, ଫିମେଲ୍ ପାଇଁ ଫିମେଲ୍ ଜୁରି ଆଉ ମେଲ୍ ମାନେ ମେଲ୍ ଷ୍ଟାର ପାଇଁ ମେଲ୍ ଜୁରି। ତ ଆମେ ବହୁତ ଚେଷ୍ଟା କରୁଛୁ ଏ ବର୍ଷ ଭଲ କରିବା ପାଇଁ, ପ୍ରପର୍ ପ୍ଲାନ୍ଲି କରିବା ପାଇଁ। ଆଉ ଏତିକି କହିବି, ଏ ବର୍ଷ ସବୁଠୁ ବେଷ୍ଟ ହେବ। ଯଦି ଆଗକୁ ଏମିତି ଗଭର୍ଣ୍ଣମେଣ୍ଟର କିଛି ରୁଲ୍ସ ବାହାରିଲା, ଆମେ ଶୋ ତ ଏନିହାଉ ହେବ, ଶୋ ଆମେ ହେଇପାରେ ଇନଡୋର୍ ହେଇପାରେ, ଆଉଟଡୋର୍। ଆମେ ଏବେ ଆଉଟଡୋର୍ ବୁକିଂ କରିଛୁ ଉତ୍କଳ ମଣ୍ଡପ, ବଟ୍ ପରେ ଆମେ ମେଫେୟାର ବି ବ୍ଲକ୍ କରିଛୁ, ସ୍ୱସ୍ତି ବି ବ୍ଲକ୍ କରିଛୁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଆମେ ତା ଅନୁସାରେ ଶୋ କରିବୁ।
ବଲିଉଡରୁ ଷ୍ଟାର ଆଣିବାକୁ କିଛି ପ୍ଲାନିଂ ଅଛି?
ଅଲରେଡ଼ି ଫାର୍ଷ୍ଟ ଫାଇନାଲ୍ ସରିଯାଇଛି, ବଟ୍ ଗଭର୍ଣ୍ଣମେଣ୍ଟ ଆଜି ଯେଉଁ ରୁଲ୍ସ ଦେଲା କରି 200 ଲୋକ, ମୁଁ ଟିକେ ଡରିଯାଇଛୁ। ଫିର୍ ବି ଗୋଟେ ବଡ଼ ଷ୍ଟାର, ମୋ ନାଁ ମୁଁ କେବଳ କହିଦେଉଛି, ଆମର ଆସୁଛନ୍ତି, ନାଁ କହିଲେ ମାନେ ସାୟଦ ଓଡ଼ିଶା ହଲିଯାଇପାରେ। ତ ମୁଁ ଏବେ ନାଁ କହିବିନି, ଶୋ ହେଲା ପରେ ଫାଇନାଲ୍ ମୋ ନାଁ ମୁଁ କହିବି।
ସେ ନାଁଟା ଶୁଣିଲେ ଲୋକମାନେ ଆହୁରି
ଲୋକମାନେ ଏକ୍ସାଇଟେଡ୍ ହେବେ, ସେ ନାଁଟା କହିଲେ
ଇଣ୍ଟରେଷ୍ଟ ରହିବେ ଏଥିପାଇଁ।
ଆମ ଭାବୁଛୁ ଆଜି ଆମେ କଥା ହେଇଛୁ ୱିଥ୍ ଭିଡ଼ିଓ କଲ୍ରେ, ଜଷ୍ଟ ହି କନଫର୍ମ ମି ମହେଶ୍ ବାବୁ, ତେଲୁଗୁର ସୁପରଷ୍ଟାର, ଲୋକଙ୍କ ମାନେ ଲୋକ ତା ପାଇଁ ପାଗଳ। ମୁଁ ବି ନିଜେ ତାର ବଡ଼ ଫ୍ୟାନ୍। ମୁଁ ସିଏ କିନ୍ତୁ କନଫର୍ମ ଆସିବା ପାଇଁ ଥ୍ରୁ ରିଲେସନସିପ୍ରେ, not for money. ସେ ମୋର ବହୁତ କ୍ଲୋଜ୍, ଦୂରରୁ ରିସ୍ତା କ୍ଲୋଜ୍, ସିଏ ଆମ କହିଛନ୍ତି ଫାଇନାଲ୍ ଆସିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା କିଛି କ୍ରାଉଡ଼, ଆଟଲିଷ୍ଟ 2000 କ୍ରାଉଡ଼, ତ ଆମେ ତାଙ୍କୁ ଡାକିବୁ। ମହେଶ୍ ବାବୁ ଆସୁଛନ୍ତି, ଯେ ସାଉଥର ସୁପରଷ୍ଟାର, ଅଲ୍ ଇଣ୍ଡିଆର ସୁପରଷ୍ଟାର ସେ।
ଏଇ ଯେଉଁଟା ହେଉଛି 2021ରେ ହେଉଛି, ତା ଦେହରେ ଆମେ ଗତ ଥର ସିରିଏଲ୍ ଦେଇନଥିଲୁ, ମ୍ୟୁଜିକ୍ ଇଏ ଦେଇନଥିଲୁ। ଏଥର ଏଇଟାକୁ ଏଇଥିପାଇଁ ପୁରେଇଛୁ, ଯେହେତୁ 2020ରେ ପିକ୍ଚର ଆସିପାରିନଥିଲା ଆମର, ଯାହାଫଳରେ କି ଗୋଟେ ଆୱାର୍ଡ଼ ସେରିମନି ତ ମାନେ ତାର ସବୁ ଇଏକୁ ଗୋଟେ ଦେବାର ଥାଏ। ମାତ୍ର ଚାରୋଟି ପିକ୍ଚର ରିଲିଜ୍ ହେଇଥିଲା ଗତ ବର୍ଷ, ପାଞ୍ଚଟି ପିକ୍ଚର ରିଲିଜ୍ ହେଇଥିଲା। ସେଥିପାଇଁ ଆମେ ଫିଲ୍ମରେ ଦେବୁ ଅବଭିୟସଲି, କିନ୍ତୁ ତା ବାହାରେ ଆମେ ଏଥର ସିରିଏଲ୍ ଇଏ କରୁଛୁ। Serial, best serial, best actor, ସିରିଏଲ୍ର actress, best director, ଏସବୁ ଆଡ଼୍ କରିଦେଇଛୁ ଏଥର।
ଗତ ବର୍ଷ କୋଭିଡ଼ ପାଇଁ ଫିଲ୍ମ କିଛି ଓଡ଼ିଆ ମୁଭି ରିଲିଜ୍ ହେଇନଥିଲା ହଲ୍ରେ, ଆଉ ମୁଭି ଏତେ ରିଲିଜ୍ କିଛି ହେଇନଥିଲା। ଆଉ କେମିତି ଦେଖିବେ, କ'ଣଟେ ଦେଖିବେ?
ନାଇଁ, ଆମେ ଦେବୁ, ଯେହେତୁ ଗତ ଥର ହେଇଛି ପାଞ୍ଚଟି ପିକ୍ଚର ଗତ ବର୍ଷ ରିଲିଜ୍ ହେଇଛି, ସେ ପାଞ୍ଚଟି ପିକ୍ଚର ତା ଭିତରେ ବି ଆମେ ଦେଖିବୁ କମର୍ସିଆଲ ପିକ୍ଚର ବାହାରେ ବି କିଛି ଇଏ ପିକ୍ଚର ହେଇଛି, ଚ୍ୟାନେଲ୍ ଏ ଯେଉଁ ଇଏ ପିକ୍ଚର ସବୁ, ତାକୁ ଦେଖିକିରି ଆମେ ଏ ବର୍ଷ କରିବୁ ଇଏଟା। ସେଥିପାଇଁ ଆଡ଼୍ କଲୁ, ସେଇ ଯେଉଁ ଇଏଟା ନାହିଁ ବୋଲି ଏଥର ସିରିଏଲଟାକୁ ସେ ଏଥିରେ ଇଏ କରିଛୁ, ସିରିଏଲଟା ମିଶେଇକିରି ଦେବା ପାଇଁ।
ଷ୍ଟାର ଆୱାର୍ଡ଼ ଏଇଟା ହେଉଛି ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଆମେ ଓଡ଼ିଶାବାସୀଙ୍କୁ ଭଲ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଦେଇଛୁ। ଏ ବର୍ଷ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏମିତି ବି ଟେକ୍ନିସିଆନ୍, ପ୍ରଡ୍ୟୁସରଠୁ ଲଗେଇ କଳାକାର ପର୍ଯ୍ୟନ୍ତ ସେତେଟା ମାନେ ପଇସା ହଉ ପାରିଶ୍ରମିକ ସେତିକିଟା ପାଇପାରୁନାହାନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ଆମେ ଉତ୍ସାହିତ କରି ଏଇ ଫିଲ୍ମ ବା ସିରିଏଲ୍ ବା ଏଇ ଲାଇନ୍ରେ କେମିତି ରୁହନ୍ତୁ, ବର୍ଷକୁ ଥରେ ଉତ୍ସାହିତ ହୁଅନ୍ତୁ, ଆଉ ଗୋଟେ ଆୱାର୍ଡ଼ ପାଇଁ ଯେମିତି ମନରେ ଭାବନା ଥିବ ଯେ ଗୋଟେ ଆୱାର୍ଡ଼ ଆମକୁ ମିଳୁ। ଆମେ ଭଲ କାମ କରୁଥିବା ଲୋକଙ୍କୁ ଆମେ ଖୋଜି ଖୋଜିକି ଆୱାର୍ଡ଼ ଦେଉଛୁ। ସେମିତି କିଛି ଏଠି ନାହିଁ ଯେ ଆକୁ ଦେବୁ ତାକୁ ଦେବୁ। ଯେଉଁମାନେ ଭଲ କାମ କରୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଉଛନ୍ତି ବା ସିରିଏଲ୍ ହେଉ, ଏଣ୍ଟରଟେନମେଣ୍ଟ ସେକ୍ଟରରେ ପୁରା ଆମେ ସମସ୍ତଙ୍କୁ ବାଛିକି ଆମେ ଦେବା ପାଇଁ ଉଦ୍ଦେଶ୍ୟ ରଖିଛୁ। ଆଉ ଏ ବର୍ଷ ଟିକେ ଉନ୍ନତ ଧରଣର କରିବା ପାଇଁ ଆମେ ଚିନ୍ତା କରିଛୁ।
ଚଳଚ୍ଚିତ୍ର ଶିଳ୍ପର ସମସ୍ତ ବିଭାଗକୁ ଏଥିରେ ସାମିଲ କରାଯାଇ ସମ୍ମାନ ପ୍ରଦାନ ମଧ୍ୟରେ ମନୋବଳ ବୃଦ୍ଧି ପାଇଁ ଏକ ପ୍ରଚେଷ୍ଟା ମାତ୍ର। ଚେୟାରମ୍ୟାନ୍ ଶ୍ରୀ ରମେଶ ବାରିକ କହିବା ଅନୁଯାୟୀ, ଆଗାମୀ 25 ତାରିଖ ସନ୍ଧ୍ୟା 6ଟା ସମୟରେ ଉତ୍କଳ ମଣ୍ଡପଠାରେ ଷ୍ଟାର ଫିଲ୍ମ ଆୱାର୍ଡର ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହେବ। ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ। ଏଥିରେ ସିନେ କ୍ରିଟିକ୍ ସମ୍ପାଦକ ଦିଲ୍ଲୀପ ହାଲି ଉପସ୍ଥିତ ଥିଲେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।